କରୋନା ପାଇଁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଚାଷୀ ସମସ୍ତେ ବିଶେଷ ପ୍ରଭାବିତ ହୋଇଛନ୍ତି। ମାତ୍ର ବାଲେଶ୍ୱର ଜଳେଶ୍ୱର ବ୍ଲକରୁ ଆସିଛି ଆଉ ଏକ ଖବର। କେବଳ କରୋନା ନୁହେଁ, ବରଂ ଅଜଣା ରୋଗ ଓ ବାତ୍ୟା ଅମ୍ଫାନ ଦ୍ୱାରା ବିଶେଷ ପ୍ରଭାବିତ ହୋଇଛନ୍ତି ଏଠାକାର କାଜୁ ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
କୌଣସି ମିଠା ହେଉ ଅବା ତରକାରୀ, କାଜୁ ପଡ଼ିଲେ ସ୍ୱାଦ ହିଁ ବଦଳିଯାଏ। ସେଥିପାଇଁ ଓଡ଼ିଶା ବଜାରରେ କାଜୁର ଚାହିଦା ବି ଢେର ଅଧିକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାଇବଣିଆଗଡ଼ରେ ଜଗନ୍ନାଥ ରକଣି ଓ ଗଡ଼ କାଜୁ ଜଙ୍ଗଲ ନାଁରେ ରହିଛି ଦୁଇଟି କାଜୁ ବଗିଚା। ପ୍ରତିବର୍ଷ କାଜୁ ନିଗମ ଏହି ବଗିଚାକୁ ଲିଜ୍ ଆକାରରେ ଚାଷୀଙ୍କୁ ଦେଇଥାନ୍ତି। ପଥୁରିଆ ଅଞ୍ଚଳ ହୋଇଥିବାରୁ ଏଠାରୁ ଭଲ କାଜୁ ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଚାଷୀ ଏବଂ ନିଲାମଧାରୀ ବେଶ୍ କ୍ଷତି ସହିଛନ୍ତି। ପ୍ରଥମେ ଫଳ ଧରିବା ସମୟରେ ଅଜଣା ରୋଗ ଏବଂ ପରେ ବାତ୍ୟା ଅମ୍ଫାନ ଭାଙ୍ଗି ଦେଇଛି କାଜୁ ଚାଷୀଙ୍କ ମେରୁଦଣ୍ଡ।
ଅମ୍ଫାନ ବାତ୍ୟା ଯେଉଁ ସ୍ପିଡ଼ରେ ପବନ ଆସିଲା, ବହୁ ଗଛ, 100ରୁ ଉର୍ଦ୍ଧ୍ୱ ଗଛ ପବନ ଦ୍ୱାରା ଉପୁଡ଼ି ପଡ଼ିଛି। ଯେଉଁ କଷି ଫଳ ସବୁ ଥିଲା, କଞ୍ଚା ଫଳ ସବୁ, ଛୋଟ ଛୋଟ ଫଳ ସବୁ ଆସୁଥିଲା, ମଞ୍ଜି ସବୁ ଆସୁଥିଲା, ସେଗୁଡ଼ା ସବୁ ପବନରେ ଛିଡ଼ି ପଡ଼ିଛି। କିଛି ପବନ ମାନେ ଗଛ ପତ୍ରକୁ ପତ୍ର ବାଡ଼େଇ ହେଇ, ଗଛ ଗଛ ଡାଳକୁ ଡାଳ ବାଡ଼େଇ ହେଇକି ଫଳ ସବୁ ନଷ୍ଟ ହେଇଛି, ମଞ୍ଜି ନଷ୍ଟ ହେଇଛି।
ଆମେ ଆଜ୍ଞା ଏଇ ଜଙ୍ଗଲରେ ଆମର ପରିବାର ଆମର ପ୍ରତିପୋଷଣ କରୁ। ଆମ ବର୍ଷକୁ ଲିଜ୍ ଆଜ୍ଞା ନେଉ। ଏ ବର୍ଷ ଆଜ୍ଞା ବହୁ ଲସ୍ ଆମର। ସରକାରଙ୍କୁ ଆମର ଗୁହାରି ରହୁଛି, ଆମର ଏଇ ଯେଉଁ କ୍ଷତି ସମ୍ପୂର୍ଣ୍ଣ ଭାବରେ ନହେଲେ କିଛିଟା ଯଦି ଆମକୁ ସହାୟତା କରନ୍ତି, ତାହେଲେ ଆମେ ବହୁ ଉପକୃତ ହେବୁ।
ତେବେ ରାଇବଣିଆର ସନ୍ଦୀପ ନାରାୟଣ ଏବଂ ତାଙ୍କର କିଛି ସହଯୋଗୀ କାଜୁ ନିଗମଠାରୁ 2.5 ଲକ୍ଷ ଟଙ୍କାରେ ନିଲାମ ଆଣି ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ। ଆଶା ଥିଲା ଭଲ ଅମଳ ହେଲେ ଦୁଇ ପଇସା ରୋଜଗାର କରି ଲାଭବାନ ହେବେ। ହେଲେ ଏମାନଙ୍କର ଏହି ସ୍ୱପ୍ନ ଯେମିତି ପ୍ରଥମେ ରୋଗ ଓ ପରେ ବାତ୍ୟା ଯୋଗୁଁ ଧୂଳିସାତ ହୋଇଯାଇଛି। ଲାଭ ତ ଦୂରର କଥା, ବିନିଯୋଗ ହୋଇଥିବା ମୂଳ ଟଙ୍କା ବି ମିଳିବା କଷ୍ଟ।
ଏ ଜଙ୍ଗଲ ଆମେ ନେଇଥିଲୁ 2,50,000 ଟଙ୍କାରେ। ଆଉ
କେତେ ଲକ୍ଷ୍ୟ ରଖିଥିଲେ?
ଆମେ ଲକ୍ଷ୍ୟ ରଖିଥିଲୁ, ଗୋଟେ ଖର୍ଚ୍ଚ ବି ରହିଛି, ବାଡ଼ କରିବା ବା ଲେବରମାନଙ୍କୁ ଡାକି କଲେକ୍ସନ୍ କରିବା, ଇଏ ସିଏ ଖର୍ଚ୍ଚ ବି ଆମର ଗୋଟେ 5 ଲକ୍ଷ ଟଙ୍କା ଖର୍ଚ୍ଚ ଥିଲା। ଆମେ ବର୍ତ୍ତମାନ ସୁଦ୍ଧା ମାନେ ଲକ୍ଷେ ଖଣ୍ଡ ଟଙ୍କାର ମଞ୍ଜି ବି ପାଇନାହୁଁ। ମଞ୍ଜିର ବି ରେଟ୍ ନାହିଁ। କାଜୁ ମାର୍କେଟରେ ବହୁତ ରେଟ୍ ଅଛି, କିନ୍ତୁ ଆମେ ଯେଉଁ ଚାଷୀ ହିସାବରେ ଯେଉଁ ନେଇଛୁ କର୍ପୋରେସନଠୁ, ତା ବି ଆମେ ଠିକ୍ ରକମ ପାଇପାରିବୁ ନାହିଁ ବୋଲି ଭାବୁଛୁ, ଯାହାକି ଆମକୁ ବହୁତ ଦୁଃଖ କଷ୍ଟରେ ଆମେ ଗତି କରୁଛୁ।
କ୍ଷୟକ୍ଷତିର ଆକଳନ କରି ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଏହି କାଜୁ ଚାଷୀମାନେ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।